ବକ୍ସ ଅଫିସରେ ଆଣ୍ଠେଇଲା ଶାହରୁଖ ଖାନଙ୍କ ଫିଲ୍ମ ଯବାନ। ତେବେ ଏବେ କମୁଛି ଦିନକୁ ଦିନ ଶାହରୁଖଙ୍କ ଯବାନ ଫିଲ୍ମର କ୍ରେଜ୍। ତେବେ ଗତ ଗୁରୁବାର ରିଲିଜ୍ ହୋଇଥିବା ଫିଲ୍ମ ଯବାନ ରିଲିଜ୍ ହେଉ ହେଉ ଫିଲ୍ମର ଯାଦୁ ଦର୍ଶକଙ୍କ ଉପରେ ପଡ଼ିବାକୁ ଦେଖିବାକୁ ମିଳିଥିଲା। ଶାହରୁଖ ଖାନଙ୍କ ଚଳଚ୍ଚିତ୍ର ପ୍ରଥମ ଦିନରେ ବିଶ୍ୱରେ 120 କୋଟିରୁ ଅଧିକ ବେପାର କରିବ ବୋଲି ବିଶେଷଜ୍ଞମାନେ ଆକଳନ କରିଥିଲେ। ଯଦି ଏହିଭଳି ଦର୍ଶକଙ୍କ ଭଲ ପାଇବା ମିଳିଲା, ତେବେ ଫିଲ୍ମଟି ଖୁବ୍ ଶୀଘ୍ର 1000 କୋଟି କ୍ଲବରେ ସାମିଲ ହେବ ବୋଲି କୁହାଯାଉଥିଲା। ହେଲେ ଏବେ ଫିଲ୍ମର ଆୟ ଦେଖି ବିଶେଷଜ୍ଞଙ୍କ ଆକଳନ ସତ ନ ହୋଇପାରେ ବୋଲି ଆଶଙ୍କା କରାଯାଉଛି। କାରଣ ଦିନକୁ ଦିନ ଯବାନର କ୍ରେଜ୍ କମ୍ ହେଉଥିବା ଦେଖିବାକୁ ମିଳୁଛି। ପ୍ରଥମ ସପ୍ତାହରେ ଯବାନ ଭଲ ଆୟ କରିଥିବା ବେଳେ ଦ୍ୱିତୀୟ ସପ୍ତାହ ଆରମ୍ଭ ହେବା ପରେ ଫିଲ୍ମର ବକ୍ସ ଅଫିସ ଆୟ କମ୍ ହେବାରେ ଲାଗିଛି। ବୁଧବାର ଫିଲ୍ମଟି ମାତ୍ର 23 କୋଟି ଟଙ୍କା ଆୟ କରିଥିବା ବେଳେ ଗୁରୁବାର ଏହା ଆହୁରି କମ୍ ହେବ ବୋଲି କୁହାଯାଉଛି। ତେବେ ଯବାନ ଫିଲ୍ମ ତଳକୁ ଯିବାର ଫିଲ୍ମ ପାଇରେସି ହିଁ ଦାୟୀ। ଯବାନ ଫିଲ୍ମ ରିଲିଜ୍ ହେବାର 2 ଦିନ ପରେ ଫିଲ୍ମର କପି ମୋବାଇଲକୁ ମୋବାଇଲ ଘୁରି ବୁଲିଲା। ତେବେ ଯବାନ ଫିଲ୍ମଟି ସେଥିପାଇଁ ଡାଉନ୍ ହୋଇଥିବାର କୁହାଯାଉଛି ମଧ୍ୟ। ତେବେ ଏଥି ମଧ୍ୟ ପୂର୍ବରୁ ଶାହରୁଖ ଖାନଙ୍କୁ ହିନ୍ଦୁ ସେନା ମଧ୍ୟ ବିରୋଧ କରୁଥିଲା। ସେଥିପାଇଁ କିଛି ଲୋକ ଯବାନ ଫିଲ୍ମ ଦେଖି ନଯାଉଥିବା ବେଳେ ଯବାନ ଫିଲ୍ମ ଦିନକୁ ଦିନ ତଳକୁ ଯାଇପାରେ ବୋଲି ମଧ୍ୟ କୁହାଯାଉଛି। ତେବେ ଶାହରୁଖ ଖାନର କ୍ରେଜ୍ ମଧ୍ୟ କମ୍ ହେଉଛି। ରିଲିଜ୍ ହେବାର ପ୍ରଥମ ଦିନରେ ଯବାନ 75 କୋଟି ଟଙ୍କା ସଂଗ୍ରହ କରିଥିଲା। ଦ୍ୱିତୀୟ ଦିନରେ ଏହି ଫିଲ୍ମ 53 କୋଟି ଟଙ୍କାର ବ୍ୟବସାୟ ମଧ୍ୟ କରିଥିଲା। ଶାହରୁଖ ଖାନଙ୍କ ଫିଲ୍ମ ତୃତୀୟ ଦିନରେ 77 କୋଟି ଏବଂ ଚତୁର୍ଥ ଦିନରେ 80 କୋଟି ଏବଂ ପଞ୍ଚମ ଦିନରେ 32 କୋଟି ଟଙ୍କା ବ୍ୟବସାୟ କରିଥିବା ବେଳେ ଏବେ ଫିଲ୍ମଟି ଦିନକୁ ଦିନ ତଳକୁ ତଳକୁ ଯାଉଛି। ଶାହରୁଖ ଖାନଙ୍କର କ୍ରେଜ୍ ନେଇ ଦର୍ଶକମାନେ ସେଭଳି ପ୍ରତିକ୍ରିୟା ଦେଉନାହାନ୍ତି। ଯବାନ ଫିଲ୍ମକୁ ଦେଖିବା ପାଇଁ ପୂର୍ବରୁ ବହୁତ ଭିଡ଼ ହେଉଥିଲା ଏବଂ ଯବାନ ଫିଲ୍ମକୁ ଏବେ ଦେଖିବା ପାଇଁ ଭିଡ଼ କମ୍ ହେଉଥିବାର ଜଣାଯାଉଛି। ତେବେ ଫିଲ୍ମଟି ପାଇରେସି ହୋଇଯିବା କାରଣରୁ ଯବାନ ଫିଲ୍ମଟି ତଳକୁ ତଳକୁ ଯାଉଥିବାର ମଧ୍ୟ କୁହାଯାଉଛି।